ଶିଶୁ କନ୍ୟା ଜନ୍ମ ହେବାରୁ ପୋଲ ତଳୁ ଫିଙ୍ଗିଦେଲା ମା, ଚାଲିଗଲା ନବଜାତ ଶିଶୁକନ୍ୟାର ଜୀବନ। ହଁ ଆଜ୍ଞା, ଆପଣଙ୍କୁ ଏ କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ସତ, ମା ପୁଣି ନିଜ ଜନ୍ମ କଲା ଶିଶୁକୁ ପୋଲ ତଳକୁ ଫୋପାଡ଼ି ଦେଇଛି। ଯେଉଁ ମା ଡାକ ଶୁଣିଲେ ସବୁ ବିପଦରୁ ମୁକ୍ତି ମିଳେ, ସେହି ମା ପୁଣି କେମିତି ପାଲଟିଗଲା ରାକ୍ଷସୀ? କ'ଣ ବା ଭୁଲ ଥିଲା ସେହି ଶିଶୁକନ୍ୟାର? ଉଦଳା ଥାନା ଅଠଣ ଗାଁଠାରେ ଘଟିଛି ଏଭଳି କିଛି ଘଟଣା। ଅଠଣ ଗାଁ ପୋଲ ତଳେ ଏକ ନବଜାତ ଶିଶୁ କନ୍ୟାର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପାଇଁ ପାଇଥିଲେ। ଏନେଇ ଉଦଳା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳୁ ମର୍ଣ୍ଣିଂ ୱାର୍କରେ ଆସିଲା ବେଳେ ଆମକୁ ସେମିତି କିଛି ଜଣାପଡ଼ୁନଥିଲା। ଆମେ ପୁଲରେ ଠିଆ ହେଇକି ସବୁବେଳେ ଅନଉ। ତ ଯେତେବେଳେ ଏଇ ଦ୍ୱିପହରେ ଆମେ ନାଇଁ ସକାଳୁ ଆମେ ଏପଟୁ ଗାଡ଼ିରୁ ଗଲାବେଳକୁ ବହୁତ ଭିଡ଼ ହେଇଛି। ତ ଆମେ ଦେଖିଲୁ କ'ଣ ହେଇଛି, ଦେଖିଲେ ଗୋଟେ ଛୋଟ ଶିଶୁକୁ, ଝିଅ ପିଲାଟିକୁ ପୁଲ ତଳକୁ ପକେଇ ଦିଆହେଇଛି। କିଏ ପକେଇଛି ତ ଜଣାପଡ଼ିନି ଏପର୍ଯ୍ୟନ୍ତ। ପୋଲିସ ଆସିକି ତଳେ ଅଛନ୍ତି, ଦେଖୁଛନ୍ତି। ଆଉ କ'ଣ କୁହାଯିବ? ଏମିତି ନିର୍ଦ୍ଦୟୀ କାମ ଯିଏ କରୁଛୁ ସେ ମାଆକୁ ବି ମାନେ ଧନ୍ୟବାଦ ଜଣେଇବା ଯେ ସେ ଏମିତି କାମ କରିପାରୁଛୁ। ମା ମାନେ ନାଁ ଧରିଲେ ମା କେତେ ଶାନ୍ତି ଲାଗେ ମା ନାଁ ଧରିଲେ, କିନ୍ତୁ ସେଇ ମା ହିଁ ଛୁଆକୁ ଗୋଟେ ତଳକୁ ଫୋପାଡ଼ି ଦେଉଛନ୍ତି।
ତେବେ କେହି ଏହି ନବଜାତକୁ ଏକ ପଲିଥିନରେ ଭର୍ତ୍ତି କରି ତାକୁ ଆଣି ପୋଲ ତଳେ ଫୋପାଡ଼ି ଦେଇଛି, ଯାହାକି ଏକ ସଦ୍ୟ ଜନ୍ମିତ ଶିଶୁକନ୍ୟା ହୋଇଥିବା ଜଣାପଡ଼ିଛି। ତେବେ କେହି ଶିଶୁକନ୍ୟାକୁ ପୋଲ ଉପରୁ ତଳକୁ ପକାଇଛି ନା ତଳେ ପଥର ସନ୍ଧିରେ ଥୋଇ ଦେଇ ଚାଲିଯାଇଛି, ତାହା ସ୍ପଷ୍ଟ ହୋଇନଥିବା ଜଣାପଡ଼ିଥିବା ବେଳେ ଶିଶୁକନ୍ୟାର ଜୀବନ କିନ୍ତୁ ଚାଲିଯାଇଛି। ତେବେ ଏଭଳି ଅମାନୁଷିକ କାମ କିଏ କରିଛି ତାକୁ ନେଇ ଚାଲିଛି ଖୋଳତାଡ଼।
ସକାଳୁ ଯେତେବେଳେ ଉଦଳା ଯାଉଥିଲୁ, ଦେଖିଲୁ ପୋଲ ଉପରେ କିଛି ଲୋକ ଗ୍ୟାଦରିଂ ହେଇଛନ୍ତି। ଉପରେ ଛିଡ଼ା ହେଇକି ଦେଖିଲୁ ଯେ ଗୋଟେ ଛୁଆଟାକୁ ପୋଲ ତଳକୁ ଫିଙ୍ଗି ଦେଇଛନ୍ତି।
ଜଣା ପଡ଼ିଲା ଝିଅ ନା ପୁଅ?
ଏଇଟା ଝିଅଟି ଜଣାପଡ଼ିଲା। କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ନବଜାତ ଶିଶୁକୁ ମଧ୍ୟ ଏଠି ଜଣେ ଫିଙ୍ଗି ଦେଇଥିଲେ, କିନ୍ତୁ ସେ ପିଲାଟା ଜୀବିତ ଥିଲା।
ଏଇ ପିଲା?
ଇଏ ବର୍ତ୍ତମାନ ମୃତ ଅଛି।
ଆଚ୍ଛା, ପୋଲିସ?
ଆମେ ପୋଲିସକୁ ଖବର ଦେଇଛୁ, ପୋଲିସ ବାଲା ଆସିଛନ୍ତି।
ଉଦଳାରୁ ଦୀପକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।